ପ୍ରବଳ ବର୍ଷା, ଅଦିନିଆ ବର୍ଷା। ଭାଉଜମାନେ ଆମର ଗାଡ଼ିରେ ଫୁଲ, ଆମ ଅଟୋ ଗାଡ଼ି ପିଆଜ ହେଇସାରିବନି। କାକୁଡ଼ି କେମିତି ଅଛି? ଗୋଟେ ବର୍ତ୍ତମାନ ପିଇଦେଲୁ।
ଆମ ଗାଁ ଯାତ୍ରାରେ ଲୋକ ଏତେ ହଉନାହାନ୍ତି।
କୁଟୁରିଆ।
ଆମ ଗାଁ ଯାତ୍ରାରେ
ମା ବିଲେଶ୍ୱରୀ ଠାକୁର।
ଲାଗିଛି।
ହଁ, ବୁଦା ଫୁଦା ଗଦା ଫୁଦା ସବୁ ପଡୁଛି।
ପୂଜା ସବୁ ପଡୁଛି।
ହଉ, ବଢ଼ିଆ ଜାଗା, ଭୋଜି ଫୋଜି ସବୁ କରିପାରିବେ।
ମା ବିଲେଶ୍ୱରୀଙ୍କର ବଢ଼ିଆ ଜାଗା।
ଯିବା କଣ ଠାକୁର ଆଡ଼େ ଦେଖିବା।
ଠାକୁର।
ହଉ ଚାଲ, ମା ବିଲେଶ୍ୱରୀ। ଏଟା ଗାଁ ନା କ'ଣ? କୁଟୁରିଆ। କୁଟୁରିଆ ଗାଁ ପୁରା ଯାତ୍ରା ଭଳିଆ ଲୋକ। ଆମେ ଆସିଛୁ ଠାକୁର ପାଖ ଗୋଟେ ପଳେଇବା। ଏଠି ଯାତ୍ରା ପୁରା ଭୋଜି ଆଜି, ବୁଦା ଗଞ୍ଜା ସବୁ ବଳି ପଡ଼ିବ, ଭୋଜି ଗୋଟେ ହବ ବାଗେଇନା। ପତାକା ଫତାକା ଗୋଟେ ଧରି ତାଙ୍କର ଗୋଟେ ପୂଜା ଚାଲିଛି କୀର୍ତ୍ତନ ମଣ୍ଡଳୀର। ସେପଟେ ଗାଡ଼ି ଭିତରକୁ ଯିବା, ଭିତରକୁ।
ଭିତରକୁ ଯିବା।
ଏ ଭିତରେ ଟିକେ ବୁଲି ନେବା, ଠାକୁର ଦେଖୁ ସବୁ ଦେଖେଇନା ମା ବିଲେଶ୍ୱରୀ।
ଭାଇ ପଡ଼େ।
ଓ ପ୍ରଭୁ, ଦେଖିପାରୁଥିବେ ଠାକୁରଙ୍କ ବେଢ଼ାଟା, କେତେ ଲୋକ ଭକ୍ତ ଆସିଛନ୍ତି। ସବୁ ବୁଦା ଲାଇନରେ ଅଛି, ଛେଳି ବୁଦା ସବୁ ପଡ଼ିବ, ଲାଇନରେ ସବୁ ଅଛି। ଠାକୁରଙ୍କର ସବୁ ଜିନିଷ। ଲାଇନ।
ଆମେ ନହେଲେ ଯାଉଛେ ହେଲା ସେଇଠି।
କ'ଣ କେମିତି ଥଣ୍ଡା ଲାଗୁଛି? ଭଲ ଲାଗୁଛି। ପେଟ ଗରମ ହେଇଯାଇଛି ଯଦି ଥଣ୍ଡା ପିଇଦେବ। କାକୁଡ଼ି କେମିତି ଅଛି? କାକୁଡ଼ି ଆମେ ବର୍ତ୍ତମାନ କିଣିଦେଲୁ ଚୌପତିରେ, ଖାଇ ଥଣ୍ଡା ପିଇଲୁ, ତାପରେ କାକୁଡ଼ି ଖାଉଛୁ। ଆଉ ବଢ଼ିଆ କାକୁଡ଼ି, ସ୍ୱାଦ ଅଛି, ମିଠା ଅଛି, ପେଟ ପୁରା ଥଣ୍ଡା ପାଇଁ। ଦେଖିବା ଲୋକ ଖାଉଛୁ। ଆଉ ରାଗ ଅଛି ଭାଇ ଜଣକ ଆମର ଚୁଲି ଘୁରେ ରଖିଛି, ତରକାରୀ ମଟନ ବସିଛି। କ'ଣ କରିବା ଆଉ, ପ୍ରବଳ ବର୍ଷା, ଅଦିନିଆ ବର୍ଷା। ଭାଉଜମାନେ ଆମର ଗାଡ଼ିରେ ଫୁଲ, ଆମ ଅଟୋ ଗାଡ଼ି ପିଆଜ ହେଇସାରିବନି। ପ୍ରବଳ ବର୍ଷା, ଆଉ ଭୋଜି କ'ଣ ଦେଖିବା ତ। ସେ ଭାଇ ଛତା ଧନା ଠିଆ ହେଇଛି, ନିଆଁଲେ ଭିଜିବ ବୋଲି କାଳେ। ପ୍ରବଳ ବର୍ଷା। ଆମେ ବର୍ତ୍ତମାନ ପଳେଇ ଆସିଲୁ ଗୁମ୍ଫା ଠାକୁର ଦେଖିବା ପାଇଁ। ତୁମର ଏଇଟା ଗୁମ୍ଫା ଠାକୁର ଫେମସ୍ ପୁରା ଅଯୋଧ୍ୟା ଗୁମ୍ଫା। ଆମେ ପଳେଇ ଆଇଲୁ। ବହୁତ ଗୁମ୍ଫା ଚାଲିଛି। ଦେଖିପାରୁଥିବେ ଗୁମ୍ଫା କେମିତି, ଭିଉଟା ଦେଖିପାରୁଥିବେ। ପଥର ସବୁ ଛାଡ଼ି ଛାଡ଼ି ପଡ଼ିଛି ଠାକୁର ପାଖରେ। ନା ସେଇଠି ଆସିଛି ଗୁମ୍ଫାଟା, ଦେଖିପାରୁଥିବେ ଡିଜାଇନ୍ ହେଇଛି। ଗୁମ୍ଫା ଦେଖିପାରୁଥିବେ, ଏଇଟା ହେଉଛି ଗୁମ୍ଫା ଠାକୁରଙ୍କର। ସେ ଗୁମ୍ଫା ଉପରକୁ ଆମେ ଯିବୁ ଏଇନା, ଚଢ଼ିବୁ। ଚାଲ, ଗୁମ୍ଫା ଉପରକୁ ଯିବା।